ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି। ତ ଜଲ୍ଦି ଜଲ୍ଦି ତୁମେ ସବସ୍କ୍ରାଇବ୍ କରିଦିଅ ପିଲାମାନେ ଚ୍ୟାନେଲକୁ। ଆମ ଓଡ଼ିଆ ପିଲାମାନଙ୍କର ସପୋର୍ଟ ଦେଖାଅ ପିଲାମାନେ। ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ 10,000 ସବସ୍କ୍ରାଇବର କରିଦିଅ, କମ୍ପ୍ଲିଟ୍ କରିଦିଅ ପିଲାମାନେ। ତ ତୁମେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ ଓ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ ଓ ଯାହା ପାରିବ ତୁମେ ସେୟାର କରିଦିଅ ପିଲାମାନେ, ସବୁଆଡ଼େ ଫୈଲେଇ ଦିଅ। ତାପରେ ମୁଁ କହିବାକୁ ଚାହୁଁଛି ଯେ ଆମ ଏଇ ଚ୍ୟାନେଲରେ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ତୁମେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଦେଖ ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, 500ଟି ଲାଇକ୍ କରିଦେବ ପିଲାମାନେ। ତ ଆଜିର ଭିଡ଼ିଓରେ ଦେଖିବା ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ସାହିତ୍ୟର ଦ୍ୱିତୀୟ ପଦ୍ୟ ଫୁଲ, ଫୁଲ ପଦ୍ୟକୁ କେତେ 20ଟି ଟପ୍ 20ଟି କ୍ୱେଶ୍ଚନକୁ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଅଛି, ଫୁଲ କେଉଁ ସ୍ଥାନରେ ଶୋଭା ପାଏ? ତାର ଉତ୍ତର ହେବ ପିଲାମାନେ ଅପସନ୍ କ, କୁଞ୍ଜଠାରେ। କୁଞ୍ଜ ସ୍ଥାନରେ ଫୁଲ ଶୋଭା ପାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 2ରେ କବି ଫୁଲ କବିତା ମାଧ୍ୟମରେ ଶିଶୁମାନଙ୍କ ଠାରୁ କ'ଣ ଆଶା କରନ୍ତି? ତ ତାର ଉତ୍ତର ଯିବ ଅପସନ୍ ଖ ପିଲାମାନେ, ମନରେ ପ୍ରକୃତି ପ୍ରେମ, ସୌନ୍ଦର୍ଯ୍ୟବୋଧ, କ'ଣ କହିବା ତାକୁ, ଉଦ୍ରେକ କରିବା ପିଲାମାନେ। ଟିକେ ପିଲାମାନେ, ହଁ ପିଲାମାନେ, ଉଦ୍ରେକ କରିବା। ତାପରେ ଦେଖିବା ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, କେଉଁ ଫୁଲଟି ସକାଳ ସୂର୍ଯ୍ୟକିରଣ ପଡ଼ିଲେ ଡେମ୍ଫରୁ ଝଡ଼ିଯାଏ? ତାର ଉତ୍ତର ଯିବ ଅପସନ୍ ଘ, ଗଙ୍ଗଶିଉଲି ପିଲାମାନେ। ପିଲାମାନେ, ଆଉ ଗୋଟେ କଥା କହିଦେଉଛି କି ମୁଁ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାକୁ ପାସ୍ କରିଥିଲି ପିଲାମାନେ, କ୍ରାକ୍ କରିସାରିଥିଲି। ତ ମୋର ଗୋଟିଏ ଅନୁଭବ ଅଛି ତୁମମାନଙ୍କୁ ତା ବିଷୟରେ ଜଣାଇବା ପାଇଁ। ତ ଆମ ଚ୍ୟାନେଲକୁ ନିଶ୍ଚୟ ତୁମେମାନେ ଦେଖ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବରରେ, ଯେଉଁ ଫୁଲ ସଞ୍ଜରେ ଫୁଟେ ଓ ତାହା କେତେବେଳେ ଝଡ଼େ ପିଲାମାନେ? ତାର ଉତ୍ତର ଯିବ ଅପସନ୍ କ, ସକାଳେ ପିଲାମାନେ। ଯେଉଁ ଫୁଲଟି ସଞ୍ଜରେ ଫୁଟିଥାଏ ସେଇ ଫୁଲଟି ସକାଳ ବେଳରେ ହିଁ ଝଡ଼େ, ବୁଝିଲ ପିଲାମାନେ? ତାପରେ ଯିବା 5 ନମ୍ବରକୁ। 5 ନମ୍ବର ପିଲାମାନେ, ସ୍ଥବିର ଶବ୍ଦର ଅର୍ଥ କ'ଣ? ତ ତାର ଉତ୍ତର ହେବ ଅପସନ୍ ଖ, ବୃଦ୍ଧ ପିଲାମାନେ। ସ୍ଥବିର ଶବ୍ଦର ଅର୍ଥ ହେଉଛି ବୃଦ୍ଧ ପିଲାମାନେ। 6 ନମ୍ବର ଦେଖିବା, ଫୁଲ ପାଇଁ କବିତାରେ କେଉଁ ବିଶେଷଣ ପଦ ବ୍ୟବହୃତ ହୋଇଛି? ତାର ଉତ୍ତର ହେଇଯିବ ଅପସନ୍ ଘ, ନିର୍ମଳ ପିଲାମାନେ। 7 ନମ୍ବର ଦେଖିବା, ଦେବତାଙ୍କ ଶିରରେ ଚଢ଼ିବା ଯୋଗ୍ୟତା ନଥାଇ କେଉଁ ଜୀବ ଦେବତାଙ୍କ ଶିରରେ ଚଢ଼ିପାରେ? ତ ତାର ଉତ୍ତର ହେବ ପିଲାମାନେ 7 ନମ୍ବର କ ପିଲାମାନେ, କୀଟ ପିଲାମାନେ। ତୁମ ମନରେ ଗୋଟେ ଡାଉଟ୍ ଥିବ ପିଲାମାନେ କି କୀଟ କେମିତି ଦେବତାଙ୍କ ଶିରରେ ଚଢ଼ିଲା? ତ ମୁଁ ତୁମ ପ୍ରଶ୍ନକୁ କ୍ଲିଅର କରିଦିଏ। ଦେଖ ପିଲାମାନେ, କୀଟ ଟିକେ ପିଲାମାନେ, ଟିକେ ଦେଖ ପିଲାମାନେ, କୀଟ କ'ଣ ହେଉଛି ନା ଭ୍ରମର, ମହୁମାଛି ଓ ମାଛି ଏମାନେ ସବୁ କୀଟର ପ୍ରଜାତିରେ ଆସୁଛନ୍ତି। ତ ସେଇ କୀଟ କ'ଣ କରେ ନା ଯେଉଁ ଫୁଲ ଫୁଟିଥାଏ ସେଇ ଫୁଲ ଉପରେ ଯାଇ ବସେ। ତ ସେଇ ଫୁଲଟି ଦେବତାଙ୍କର ବା ଦେବତାଙ୍କର ଉପରେ ଅର୍ପଣ କରିଥାଉଁ। ତ ଗୋଟେ ହିସାବରେ କୀଟର ଯୋଗ୍ୟତା ନଥାଇ ମଧ୍ୟ ଦେବତାଙ୍କ ଶିରରେ ଚଢ଼ିବା ବା ଚଢ଼ିପାରେ, ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ନମ୍ବରରେ, ବଣା ହେବା ଏ କଥା କେଉଁ ଅର୍ଥ ପ୍ରକାଶ କରେ? ତ 8 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, ବାଟ ଭୁଲିଯିବା ପିଲାମାନେ। ଯଦି ତୁମ ପାଇଁ ଦେଖ ପିଲାମାନେ, ଆଉ ଗୋଟେ କଥା କହିଦେଉଛି, ତୁମମାନଙ୍କୁ ଯଦି କୌଣସି ବିଷୟରେ ଡାଉଟ୍ ହୁଏ ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତା ପାଇଁ ଭିଡ଼ିଓ ନେଇକି ଆସିବି। ଗଣିତ ହେଲା, ବୌଦ୍ଧିକ ଦକ୍ଷତା, ମାନସିକ ଦକ୍ଷତା ହେଲା, ସବୁ ବିଷୟର ପାଠ ପଢ଼ା ହେଉଛି। ତ ତୁମେ ଯଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଆସି ଦେଖ ପିଲାମାନେ। 9 ନମ୍ବର ଦେଖିବା, ଯେ ଧୀର ନୁହେଁ ସେ ଅଧୀର, ଯେ ସ୍ଥିର ନୁହେଁ କ'ଣ ହେବ? 9 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଅସ୍ଥିର ପିଲାମାନେ। ଯିଏ ସ୍ଥିର ନୁହେଁ ସେ ଅସ୍ଥିର। 10 ନମ୍ବର ଦେଖ, ଯେଉଁ ଫୁଲ ସଞ୍ଜରେ ଫୁଟେ ତାହା କେତେବେଳେ ଝଡ଼େ? ଏଇଟା କ୍ୱେଶ୍ଚନଟା ରିପିଟ୍ ହେଇଛି ପିଲାମାନେ। ଏଇଟା କ'ଣ ହେବ ତୁମେ ନିଶ୍ଚୟ କମେଣ୍ଟ କହ। ମୁଁ ଥରେ ଏଇ କ୍ୱେଶ୍ଚନ୍ କରିସାରିଥିଲି 4 ନମ୍ବରରେ, ତ ତୁମେ ତାର ଉତ୍ତର କମେଣ୍ଟରେ ଲେଖ। 11 ନମ୍ବର ଦେଖ ପିଲାମାନେ, ଫୁଲ ଦେହରେ ଯୋଗୀମାନେ କ'ଣ ଦେଖୁଥାନ୍ତି? ତ ତାର ଉତ୍ତର ହେଇଯିବ ଅପସନ୍ ଘ, ଦେବତା ପିଲାମାନେ। ଦେବତା ଦେଖୁଥାନ୍ତି ଋଷିମାନେ ଫୁଲ ଦେହରେ ବା ଯୋଗୀମାନେ। 12 ନମ୍ବର ଦେଖ, ଫୁଲର ସୌନ୍ଦର୍ଯ୍ୟ ଓ ସୁବାସ ତାର ମହତ୍ତ୍ୱକୁ ବିକାଶ କରେ, ସେହିପରି ଶିଶୁର କେଉଁ ଗୁଣ ତାର ମହତ୍ତ୍ୱକୁ ବିକାଶ କରିପାରିବ? ତ ତାର ଉତ୍ତର ଅପସନ୍ ହେଇଯାଉଛି ଅପସନ୍ ଖ ଉତ୍ତର ହେଇଯିବ ସୁଗୁଣ ପିଲାମାନେ। ତାର ସୁଗୁଣ ଗୁଡ଼ାକ, ଯେଉଁ ଭଲ ଭଲ ଗୁଣ, ଯେଉଁ ଗୁଣ ଥାଏ ନା, ଭଲ ଭଲ ଗୁଣ, ତାର ମହତ୍ତ୍ୱକୁ ବିକାଶ କରିପାରିବ ପିଲାମାନେ। 13 ନମ୍ବର ଦେଖ, ଫୁଲ କବିତାର କବି କିଏ? ଏଇଟା ତୁମ ପାଇଁ ଟାସ୍କ ପିଲାମାନେ, ଏଇଟା ନିଶ୍ଚୟ କମେଣ୍ଟ କରିବ। ଯଦି ନ ଜାଣିଥିଲେ ମୁଁ କମେଣ୍ଟରେ ରିପ୍ଲାଏ କରିଦେବି ପିଲାମାନେ। ଠିକ୍ ଅଛି ପିଲାମାନେ, 14 ନମ୍ବରକୁ ଯିବା। କାହାର ଗଳାରେ ଫୁଲ ସାଧାରଣତଃ ଶୋଭା ପାଏ? ତାର ଉତ୍ତର ହେଇଯିବ ଅପସନ୍ କ ପିଲାମାନେ, ଦେବତାଙ୍କର। ତାପରେ ଦେଖିବା 15 ନମ୍ବର, ଫୁଲଟି ଛୋଟ ହେଲେ ମଧ୍ୟ ଏହାର ସୃଷ୍ଟି ଡ୍ୟାସ୍ ଅଟେ। ତାର ଉତ୍ତର ହେଇଯିବ ଅପସନ୍ ଖ ପିଲାମାନେ, ମହତ୍ତ୍ୱପୂର୍ଣ୍ଣ। ବୁଝିଲା ପିଲାମାନେ? 16 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ଫୁଲ ଦ୍ୱାରା ଆକୃଷ୍ଟ ହୋଇନଥାଏ? ଦେଖ ପିଲାମାନେ, ଏଇଟା ଗୋଟେ ସାଧାରଣ କଥା ପିଲାମାନେ, ସାଧାରଣ ପ୍ରଶ୍ନ ଅଟେ। ଅପସନ୍ ଦେଖିନିଅ, କୀଟ, କୋଇଲି, ଭଁଅର, ମହୁମାଛି। ଏଇଟା ତୁମ ପାଇଁ ଆଉ ଗୋଟେ ଟାସ୍କ ପିଲାମାନେ, କମେଣ୍ଟରେ କହିବ ପିଲାମାନେ। ଦେଖିବା କିଏ କିଏ ଜାଣିଛ ତାର ସଠିକ୍ ଉତ୍ତର। ଯଦି ନ ଜାଣିଥିଲେ ଲେଖିବ 16 ନମ୍ବର ଜାଣିନି, କମେଣ୍ଟରେ ରିପ୍ଲାଏ କରିଦେବି। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା, 17 ନମ୍ବର ଦେଖିବା। ବନ ପୂର୍ବରୁ ଉପ ଲଗାଇଲେ ହୁଏ ଉପବନ, ଏହା ବଗିଚା ଅର୍ଥକୁ ପ୍ରକାଶ କରେ। ବାସ ପୂର୍ବରୁ ଉପ ଶବ୍ଦଟି ଲଗାଇଲେ ଯେଉଁ ଶବ୍ଦ ହେବ ତାହା କେଉଁ ଅର୍ଥ ପ୍ରକାଶ କରିବ? ତ ଉପବାସ ହେବ ପିଲାମାନେ, ଉପବାସ ହେବ ଉପ ଯଦି ଲଗାଇଲେ ବାସ ଆଗରୁ। ତ ତାର ଉତ୍ତର ହେଇଯିବ ପିଲାମାନେ 17 ନମ୍ବର ଅପସନ୍ ଗ, ଘରର ବାରଣ୍ଡା ପିଲାମାନେ। ଉପବାସ କରିବା ଯେଉଁ, ଏକ ମିନିଟ୍, ଏକ ମିନିଟ୍ ପିଲାମାନେ ଟିକେ। ଘରର ବାରଣ୍ଡା ନାଇଁ ପିଲାମାନେ, ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ ହେବ ପିଲାମାନେ, ରହିବା ଘର। ଯେଉଁ ଉପବାସ ରହିଲା ପିଲାମାନେ ନା, ଯେଉଁ ରହିବା ଘର ହେଇଯିବ ତାର ଉତ୍ତର, ସଠିକ୍ ଉତ୍ତର ଅପସନ୍ କ। 18 ନମ୍ବର ଦେଖ, କେଉଁ ଫୁଲଟି ସକାଳ ସୂର୍ଯ୍ୟକିରଣ ପଡ଼ିଲେ ଡେମ୍ଫରୁ ଝଡ଼ିଯାଏ? ତାର ଉତ୍ତର ହେଇଯିବ ପିଲାମାନେ 18 ନମ୍ବର ଅପସନ୍ ଘ ପିଲାମାନେ, ଗଙ୍ଗଶିଉଲି ପିଲାମାନେ। 19 ନମ୍ବର ଦେଖ, ଫୁଲ ବଗିଚାରେ ଲତାଲିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଉଥିବା ସ୍ଥାନକୁ କ'ଣ କହନ୍ତି? ତ ତାର ଉତ୍ତର ହେଇଯିବ ଅପସନ୍ କ, କୁଞ୍ଜ ପିଲାମାନେ। ତାପରେ ଦେଖ 20 ନମ୍ବର, ଯୋଗୀମାନେ ଫୁଲର ଦେହରେ କ'ଣ ଦେଖି ଶାନ୍ତି ଅନୁଭବ କରନ୍ତି? ତ 20 ନମ୍ବର ତ ହେଇଯିବ ଅପସନ୍ କ, ଦେବତା ପିଲାମାନେ। ତ ଏ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ଆମେ ତୁମ ପାଇଁ ଜଲ୍ଦି ଜଲ୍ଦି ନେକ୍ସଟ ଭିଡ଼ିଓରେ ନେଇକି ଆସୁଛୁ 2022ରୁ ଧରିକି 2012 ପର୍ଯ୍ୟନ୍ତର ସେଟ୍, ତୁମ ପାଇଁ ସୁବିଧା ହେବ 2023ର ଏକ୍ଜାମ୍ ଦେବା ପାଇଁ। ତ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ପୁରା ସେୟାର କରିଦିଅ ଏବଂ ଭରପୁର କମେଣ୍ଟ କରିଦିଅ ପିଲାମାନେ। ଧନ୍ୟବାଦ ପିଲାମାନେ, ଆମ ଭିଡ଼ିଓ ବା ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଧନ୍ୟବାଦ।